ଗୋପାଳପୁର ଜଙ୍କସନ୍ ବାଟେ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଛି ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇ ଆମର ଡେପୁଟି କମିଶନର ଡମ୍ବରୁଧର ଖଣ୍ଡାକୁ ଆମେ ଖବର ଦେଲୁ। ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାହେଲା। ସେ ଟିମ୍କି ମୁଁ ନେଇକି ଗୋପାଳପୁର ଜଙ୍କସନ୍ ଗଲି। ସେଠି ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିକି ଆମେ ଅଟକେଇଲୁ। ନିଜର ପରିଚୟ ଦେଲୁ, ତାଙ୍କର ପରିଚୟ ମାଗିଲୁ। ସେ ହେଉଛି ଜଣଙ୍କ ନାଁ ଗୋପାଳ ସିଂ, ଆଉ ଅନ୍ୟ ଜଣେ ହେଉଛନ୍ତି ଆମର ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟର ଜଣେ ବ୍ୟକ୍ତି। ସେ ଧରିଥିବା ବସ୍ତାକୁ ଚେକ୍ କଲୁ। ଚେକ୍ କଲାବେଳେ ସେ ଯେଉଁ ଗୋପାଳ ସିଂର ଘର ହେଉଛି ଗୋଆଲିୟର। ସେ ଏଠି ଆର୍ମି ରେଜିମେଣ୍ଟରେ ଚାକିରି କରିଥିଲେ। ସେଠୁ ଡିସମିସ୍ ହେଇଛନ୍ତି। ଡିସମିସ୍ ହେଇକି ଗଞ୍ଜେଇ କାରବାରରେ ଲିପ୍ତ ଥିଲେ। ତାଙ୍କର ଫ୍ଲାଇଟ୍ରେ ସେମାନେ ଆସନ୍ତି, ଏଠୁ ଇଏ ନେଇକି ଯାଆନ୍ତି, ଟ୍ରେନରେ ନେଇକି ଗଞ୍ଜେଇ ଯାଆନ୍ତି। ତେଣୁ ସେ ପ୍ରାୟ ସଦାବେଳେ ଏଇ କାର୍ଯ୍ୟରେ ଲିପ୍ତ ଥିଲେ। ଆମର ତାଙ୍କ ଟିକେଟ୍ ଯାଞ୍ଚ ଏଗୁଡ଼ା ଧରା ପଡ଼ିଲା। ତେଣୁ ତାଙ୍କଠୁ ଆମେ 60 କେଜି, 42 କେଜି ଗଞ୍ଜେଇ ଜବତ କଲୁ। ତା ସାଙ୍ଗରେ ଥିବା ଯେଉଁ ଲୋକଟି ସେଠି ତାଠୁ 10 କିଲୋ, ଏମିତି 52 କିଲୋ ଗଞ୍ଜେଇ ଜବତ କଲୁ। ଆଉ ଦୁଇ ଜଣ ମହିଳାଙ୍କଠାରୁ ବି 10 10 କେଜି, 20 କିଲୋ, ଟୋଟାଲ୍ 72 କେଜି ଏଠି ଗଞ୍ଜେଇ ଜବତ କଲୁ ଏବଂ ଚାରୋଟି କେସ୍ ରୁଜୁ କରିଛୁ। କେସ୍ ନମ୍ବର ହେଲା 1039, 41, 42, 43। ଚାରୋଟି କେସ୍ ରୁଜୁ କରି ସେ ଭିତରେ ତଦନ୍ତ ଚାଲିଛି। ଆଉ ଆସନ୍ତାକାଲି ସମସ୍ତ ଆକ୍ୟୁଜକୁ କୋର୍ଟକୁ ଫରୱାର୍ଡ଼। ଆନୁମାନିକ ମୂଲ୍ୟ ହେଲା 72 7,20,000 ଟଙ୍କା। ଲେଡ଼ିଜ୍ ମାନେ ସେଇ ଗୋପାଳପୁର ଜଙ୍କସନରେ ଧରା ହେଲେ। ସେ ତାଙ୍କ ଘର ହେଉଛି ମୋହନା ଥାନା ଅନ୍ତର୍ଗତ, ସେ ଚାନ୍ଦିପୁଟ ପାଖରେ ତାଙ୍କର ଘର। ସେମାନେ ସବୁ ଏଇଟା ବମ୍ବେ ନେଇକି ଯାଉଥିଲେ। ମୁଁ କହିଲି, ତାଙ୍କୁ ପଚାରିଲି, ତୁମେ ବମ୍ବେ ତ ଏଇଟା ତୁମର ଟ୍ରେନ୍ ଏଠୁ ଯିବ ପାଖ। ସେମାନେ କାଳେ ଏଇଠି ଧରା ପଡ଼ିଯିବେ ବୋଲି ସେମାନେ ଯାଉଥିଲେ। ନାଇଁ, ସେମାନେ ବସ୍ରେ ଯାଇକି ଭୁବନେଶ୍ୱର, ସେଠୁ କୋଣାର୍କ ଏକ୍ସପ୍ରେସରେ ଯାଇଥାନ୍ତେ ବମ୍ବେ। ତା ପୂର୍ବରୁ ଏମାନେ ଧରା ହେଇଗଲେ, ସେ ଲେଡ଼ିଜ୍ ଜଣ। ନାଇଁ, ଫ୍ଲାଇଟ୍ରେ ସିଏ କ'ଣ କରେ, ସେ ଧରନ୍ତୁ 18 ତାରିଖରେ ସିଏ ଟିକେଟ୍ କରିଥିଲା ବ୍ରହ୍ମପୁରରୁ ଗ୍ୱାଲିୟର ଟ୍ରେନ୍ ଟିକେଟ୍। 18 ଯାଇକି 19ରେ ଗ୍ୱାଲିୟର ପହଞ୍ଚି ଗଞ୍ଜେଇକି ଡିସ୍ପୋଜ୍ ଅଫ୍ କରି ସେ 20 ତାରିଖରେ ଫ୍ଲାଇଟ୍ରେ ଗ୍ୱାଲିୟରରୁ ଯାଇକି ଦିଲ୍ଲୀ, ଦିଲ୍ଲୀରୁ ଆସିଛି ଭୁବନେଶ୍ୱର, ଭୁବନେଶ୍ୱରରୁ ଟ୍ରେନ୍ରେ କି ବସ୍ରେ ଆସିଛି ବ୍ରହ୍ମପୁର। ପୁଣି 21 ତାରିଖରେ, 20ରେ ଆସିକି 21 ତାରିଖରେ ଗଞ୍ଜେଇ ନେଇକି ଯାଉଥିଲା, ଯାହାକୁ ଆମେ ଜବତ କରିଛୁ। ତେଣୁ ସେ ରେଗୁଲାର ଗଞ୍ଜେଇ ପାର୍ଟି।